ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2025 ଶନି ଚଳନ ବିଷୟରେ। ବିଛା ରାଶି ଶନି ଚଳନର ପ୍ରଭାବ କିପରି ରହିବ, ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ ଏବଂ 16/8, 17/8, 18/8, ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ନକ୍ଷତ୍ରର ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର, ଶନିଙ୍କର ରାଶି ପରିବର୍ତ୍ତନ, ଶନିଙ୍କର ଚଳନ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ପ୍ରଦାନ କରାଇବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ଗୋଚର 2025, ବିଶେଷ କରି ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ ଶନି ଢାଇଆର ପରିସମାପ୍ତି। ତେଣୁ ବିଛା ରାଶିର ବ୍ୟକ୍ତି 2.5 ବର୍ଷର ସମୟ, 2025ରୁ 2027 ପର୍ଯ୍ୟନ୍ତ, ଏ 2.5 ବର୍ଷର ସମୟ ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ, କ'ଣ ରହିଛି ସେମାନଙ୍କର ଭାଗ୍ୟଫଳ, କ'ଣ ରହିଛି ସେମାନଙ୍କର ଭବିଷ୍ୟ ଫଳ, କ'ଣ ରହିଛି ସେମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବାର୍ତ୍ତା, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା ରାଶି ରାଶିଆଧିପତି, ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳ, ମିତ୍ର ଗ୍ରହ ବୃହସ୍ପତି ଏବଂ ରବି। ବିଶେଷ କରି ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ପଞ୍ଚମ ଭାବକୁ ଶନିଙ୍କର ଗୋଚର ହେଉଛି। ଚତୁର୍ଥ ଭାବରେ ଶନି ଢାଇଆ ଲାଗିଥିଲା, ପଞ୍ଚମ ଭାବକୁ ଶନିଙ୍କର ଗୋଚର। ପଞ୍ଚମ ଭାବରେ ଶନି ଅବସ୍ଥିତ କରି ବା ଉପସ୍ଥିତ ରହି ବିଛା ରାଶିର ସପ୍ତମକୁ, ଏକାଦଶକୁ ଓ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ 2.5 ବର୍ଷର ସମୟ ବିଶେଷ କରି ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେବ। କାରଣ ମହାଗ୍ରହ ଶନି ବିଶେଷ କରି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। 29 ମାର୍ଚ୍ଚ 2025 ଶନିବାର ରାତ୍ର 9ଟା 40 ମିନିଟ ସମୟରେ କୁମ୍ଭ ରାଶିର ପୂର୍ବାଭାଦ୍ରାପଦ ନକ୍ଷତ୍ରରୁ ମୀନ ରାଶିର ପୂର୍ବାଭାଦ୍ରାପଦ ନକ୍ଷତ୍ରକୁ ଗମନ କରିବେ ମହାଗ୍ରହ ଶନିଦେବ। ତେବେ ଏଇ ଯେଉଁ ଶନିଙ୍କର ଗୋଚର ବା ଶନିଙ୍କର ଚଳନ ବିଶେଷ କରି ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅନେକ କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। କାରଣ ବନ୍ଧୁ, ଶନିଙ୍କର ପଞ୍ଚମ ଭାବରେ ତ୍ରିକୋଣ ଭାବରେ ଏକମ, ପଞ୍ଚମ, ନବମ ମୂଳ ତ୍ରିକୋଣ ଏବଂ ବିଶେଷ କରି ଜାତକର କେନ୍ଦ୍ର, ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ। ତେଣୁ କେନ୍ଦ୍ର ଭାବରେ ଯେହେତୁ ଶନି ଅବସ୍ଥାନ କରିବେ ମୂଳ ତ୍ରିକୋଣ ଭାବରେ, ତେଣୁ ବିଛାରାଶିର ବ୍ୟକ୍ତି ବିଶେଷ ମାନେ ଶିକ୍ଷା କ୍ଷେତ୍ରରେ, ସନ୍ତାନ ପ୍ରାପ୍ତି କ୍ଷେତ୍ରରେ, ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ, ଲଭ୍ ରିଲେସନସିପ୍ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ବା କୌଣସି ପ୍ରକାର ସଂଗଠନର ମୁଖ୍ୟ ବ୍ୟକ୍ତି ହିସାବରେ ଆପଣଙ୍କୁ ଅନେକ ସ୍ଥାନରୁ ମାନ ସମ୍ମାନ ମିଳିବ, ପଦପଦବୀ ମିଳିବ, ନୂତନ କର୍ମ ମିଳିବ, ସନ୍ତାନ ମିଳିବେ ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ସେମାନଙ୍କର କର୍ମକୁ ନେଇ ଆପଣ ମାନସିକ ଶାନ୍ତି ଲାଭ କରିବେ। କିନ୍ତୁ ଏ 2.5 ବର୍ଷ ସମୟ ମଧ୍ୟରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ମାଙ୍କ ଶରୀର ଅସୁସ୍ଥ ହେବାର ଯୋଗ ରହିଛି। ମାତୃପୀଡ଼ା ଭୋଗ କରିବାର ଯୋଗ ରହିଛି। ତେଣୁ ଆପଣ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିଛାରାଶିର ବ୍ୟକ୍ତି ଧନ ରୋଜଗାର କରିବାରେ, ଅର୍ଥ ଲାଭ କରିବାରେ, ନୂତନ କର୍ମ ପ୍ରାପ୍ତି କରିବାରେ, ପୁରାତନ ବ୍ୟବସାୟ ସହିତ କିଛି ନୂତନ ବ୍ୟବସାୟ ଇନକ୍ଲୁଡ଼ିଂ କରିବାରେ ବା ନୂଆ ବ୍ୟବସାୟ ଆରମ୍ଭ କରିବାରେ, ଦୂରସ୍ଥାନକୁ ଯାତ୍ରା କରିବାରେ, share market trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରିବାରେ ଆପଣଙ୍କୁ ସମୟ ମଧ୍ୟ ସାଥ ଦେବ।
କିନ୍ତୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟ ଆପଣ ଭାବିଚିନ୍ତି କରିବା ଆବଶ୍ୟକ ରହିଛି। ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଯଦି ଆପଣ ଉତ୍ତମ ପାର୍ଟନର ବା କୌଣସି କୁଣ୍ଡଳୀ ମ୍ୟାଚିଂ ନ କରି ପାର୍ଟନର ଚୁଜ୍ କରିଛନ୍ତି, ତେବେ ଆପଣଙ୍କର ପାର୍ଟନର ସହିତ ବିବାଦ ଦେଖାଦେବା ନିଶ୍ଚିତ ଅଟେ। ତେଣୁ ସମୟକୁ ଉପଯୁକ୍ତ ବାଟରେ, ଉପଯୁକ୍ତ ହିସାବରେ ନେବା ଆପଣଙ୍କର ଜରୁରୀ ଅଟେ। ଆପଣ ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରନ୍ତୁ। ଜଲ୍ଦିବାଜିରେ କୌଣସି ଡିସିସନ ନିଅନ୍ତୁ ନାହିଁ। କ୍ରୋଧ ସମୟରେ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ବିଶେଷ କରି ବିଛାରାଶିର ବ୍ୟକ୍ତି ମାଲି ମକଦ୍ଦମା, କୋର୍ଟ କଚେରୀ ଦଣ୍ଡ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ଭୋଗ କରିବାର ଯୋଗ ରହିଛି। ଇନକମ୍ ସେକ୍ଟରଟି ଆପଣଙ୍କ ପାଇଁ ବେଟର ରହିବ, କିନ୍ତୁ ଆପଣ ନିଜର ଇନକମ୍କୁ ସେଭିଂ କରିବା ପାଇଁ ସଦାସର୍ବଦା ପ୍ରୟାସ କରିବାର ଆବଶ୍ୟକତା ରହିଛି। ବିଛାରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛାରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଶନିଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ ନିଜର ପାର୍ଟନର ବୈବାହିକ ଦାମ୍ପତ୍ୟ ଜୀବନରେ ଏବଂ ନିଜର business partner, life partner and business partner, ଏମାନଙ୍କ ସହ ଉତ୍ତମ ବୁଝାମଣା ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ଇନକମ୍ ଅଫ୍ ସୋର୍ସ ଯେଉଁ ଦିଗରୁ ହେଉଥାଉ, ଆପଣ କୃଷି କରୁଥାନ୍ତୁ, ବେପାର କରୁଥାନ୍ତୁ, ସରକାରୀ ବା ବେସରକାରୀ କର୍ମ କରୁଥାନ୍ତୁ ବା ଅନଲାଇନ୍ ଅଫଲାଇନ୍ କୌଣସି ବ୍ୟବସାୟ କରୁଥାନ୍ତୁ ବା ସୋସିଆଲ ମିଡ଼ିଆରେ ନିଜକୁ ଆପଣ ଆକ୍ଟିଭେଟ୍ କରିଥାନ୍ତୁ, ଯେକୌଣସି ଉପାୟରେ ଆପଣ ଅର୍ଥ ରୋଜଗାର କରୁଛନ୍ତି, ଉକ୍ତ ଅର୍ଥକୁ ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ନିଶାଠାରୁ ଦୂରେଇ ରୁହନ୍ତୁ। ନିଜର ଚରିତ୍ରକୁ ପବିତ୍ର ରଖନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାରର ବ୍ରତ ରଖନ୍ତୁ। ଇନ୍ଦ୍ରନୀଳମଣି ରତ୍ନ, ରକ୍ତ ପ୍ରବାଳ ରତ୍ନ, ବଗଳାମୁଖୀ ଯନ୍ତ୍ର, ଦକ୍ଷିଣକାଳୀ ଯନ୍ତ୍ର ଧାରଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ବିଲ୍ୱ ଗଛ ମୂଳେ ଜଳ ଦେବାକୁ ଚେଷ୍ଟା କରନ୍ତୁ। ଶିବ ଦର୍ଶନ କରନ୍ତୁ। ଚଣ୍ଡୀ ପାଠ, ନବଗ୍ରହ ହୋମାଦି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଯୋଗ ସୃଷ୍ଟି ହେବ, କାରଣ ଆପଣଙ୍କ ରାଶିଆଧିପତି ମଙ୍ଗଳଙ୍କ ସହ ଶନିଙ୍କ ସମ୍ପର୍କ ଉତ୍ତମ ନୁହେଁ। ଶନି ଗୋଚର ହିସାବରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ବିଶେଷ କରି ତୃତୀୟ, ଷଷ୍ଠ, ଅଷ୍ଟମ ଓ ଦଶମ, ଏକାଦଶ ଭାବର ଗୋଚରର ଫଳ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। କିନ୍ତୁ ଆପଣଙ୍କ ଜନ୍ମଜାତକରେ ଶନି ପଞ୍ଚମ ଭାବରେ ଗୋଚର କରିବେ, ମୂଳ ତ୍ରିକୋଣରେ ରହିବେ, ଦୃଷ୍ଟି ହିସାବରେ ସପ୍ତମ, ଏକାଦଶ ଓ ଦ୍ୱିତୀୟ ଭାବକୁ ଦେବେ। ତେଣୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ, ଲାଭର ଭାବ, ଧନର ଭାବ, କୁଟୁମ୍ବର ଭାବ ପ୍ରତି ଶନିଙ୍କର ଦୃଷ୍ଟି ରହିବ। ବୃହସ୍ପତି ମଧ୍ୟ 2025ରେ ଆପଣଙ୍କ ପାଇଁ ଶୁଭକାରକ ରହିବେ ନାହିଁ। 2026ରେ ଶୁଭକାରକ ରହିବେ। 2027ରେ ଆପଣଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭକାରକ ନୁହେଁ। ତେଣୁ ଆପଣ ଜଗି ରହି ଚଳିବାକୁ ଚେଷ୍ଟା କରିବା ଉଚିତ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।